ସୁପ୍ରଭାତ ପିଲାମାନେ, ଆମେ ଶ୍ରେଣୀ ତୃତୀୟର ସାହିତ୍ୟ ପଢିବା। ପିଲା, ଆଜି ଆମେ ପଢିବା ବିଷୟ ନାଁ ହଉଛି ସାନ ସିନା ଦାନତା ମହାନ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। କିଏ? ରାଜା ଲାଙ୍ଗୁଳା ନରସିଂହ ଦେବ। କେତେ ବର୍ଷ ତଳର କଥା? ପ୍ରାୟ 800 ବର୍ଷ ତଳର କଥା। ରାଜାଙ୍କ ଆଦେଶରେ ରାଜା ସେଠୁ କଣ କଲେ ନା ଆଦେଶ କଲେ ଯେ ମନ୍ଦିର ତୋଳିବା ପାଇଁ କାରିଗର ମାନେ ଆସିବା ପାଇଁ କି। ତେଣୁ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ଠୁଳ ମାନେ କଣ ପିଲେ ନା ଏକାଠି, ଗୋଟିଏ ଜାଗାରେ ଏକାଠି ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ କଣ ଥାଏ ନା ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗର ମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ତେଣୁ ପଥରକୁ ପଥର ଯୋଡ଼ିବା ପାଇଁ ଏକ ପ୍ରକାର ଚୂନର ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିରଟି ତୋଳାଗଲା। ମନ୍ଦିରଟିର ତିଆରି ହେଲା ଗୋଟିଏ କିପରି ନା ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରର। ସେଥିରେ କଣ ହେଇଥିଲା ନା ପଥର ଘୋଡ଼ାରେ ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ଏହି ମନ୍ଦିରର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ କଣ ହେଲା ନା ମନ୍ଦିରର ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛ ଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁ ନଥାଏ। କାହିଁକି ପିଲେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ ନା କାରିଗର ମାନେ ଯେତେ ଥର ମନ୍ଦିର ଉପରେ କଣ କରିଥାନ୍ତି ନା ଦଧିନଉତିକୁ ବସାଇଥାନ୍ତି, ତାହା ଖସି ପଡୁଥାଏ। ଦଧିନଉତି କାହାକୁ କୁହାଯାଏ ନା ମନ୍ଦିରର ଯୋଉ ଉପର ଭାଗ, ଅଗ୍ରଭାଗଟିକୁ ଦଧିନଉତି କୁହାଯାଏ। ମୁଖ୍ୟ କାରିଗର ଥାନ୍ତି କିଏ? 1200 ବଢେଇ ଭିତରେ ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିଟିକୁ ବସାଇ ପାରୁ ନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିରର କାମଟି ଶେଷ ହବ, କାରଣ ମନ୍ଦିର ସବୁ ସରିଗଲାଣି। ଉପର କାମଟିକୁ, ମନ୍ଦିରର ଯୋଉ ଉପର ଭାଗ ଦଧିନଉତିଟି ସେଇଟା ବସି ପାରୁ ନାହିଁ। ଯଦି ସେଇଟା ବସିଯିବ ତାହେଲେ ମନ୍ଦିରର କାମ ଶେଷ ହେଇଯିବ। ଏଣେ ରାଜା ଅଧୀର ହୋଇ ପଡିଲେଣି। ଅଧୀର ମାନେ କଣ? ଅସ୍ଥିର, ଅସ୍ତବ୍ୟସ୍ତ ହୋଇ ପଡିଲେଣି ଯେ ଆଉ କେତେ ଦିନ ସମୟ ଲାଗିବ ଏ ମନ୍ଦିର ଶେଷ ହେବା ପାଇଁ କି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। କାରଣ ବିଶୁ ମହାରଣା ହଉଛନ୍ତି କିଏ ନା 1200 ବଢେଇଙ୍କ ଭିତରେ ମୁଖ୍ୟ କାରିଗର। ତେଣୁ ତାଙ୍କୁ ରାଜା ଡାକି କହିଲେ ଯେ ମୁଁ ଆଉ ତୁମକୁ 7 ଦିନ ସମୟ ଦଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ତୁମେ ମାରିବ, ନହେଲେ 1200 ବଢେଇଙ୍କର ବା 1200 କାରିଗରଙ୍କର ମୁଣ୍ଡ କାଟ ହେବ। ରାଜା କହିଦେଲେ ଯେ 7 ଦିନ ଭିତରେ ଯଦି ତୁମେ ମନ୍ଦିର କାର୍ଯ୍ୟଟି ଶେଷ ନ କରିବ ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟି ଦିଆଯିବ। ବିଶୁ ମହାରଣା କଣ କଲେ ନା ରାଜାଙ୍କ ପାଖରୁ ଶୁଣିଲେ, ମନ ଦୁଃଖରେ ଫେରି ରାଜାଙ୍କ ଆଦେଶ କାରିଗର ଭାଇମାନଙ୍କୁ ଜଣାଇଲେ। 1200 କାରିଗରଙ୍କୁ ବିଶୁ ମହାରଣା ଜଣାଇଲେ। ଏହା ଶୁଣି ସମସ୍ତଙ୍କ ମନ ଶୁଖିଗଲା। ଘର ଦ୍ୱାର ଛାଡି 12 ବର୍ଷ କାଳ ଲାଗି ଏଡେ ବଡ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁ ନାହିଁ। ମନ୍ଦିରଟି ତିଆରି କରିବାକୁ ଲାଗିଲାଣି 12 ବର୍ଷ। ସେ 12 ବର୍ଷ ହେବ 1200 ବଢେଇ ତାଙ୍କ ଘର ଦ୍ୱାର ଛାଡି ମନ୍ଦିର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ହେଲେ ମନ୍ଦିରର କାର୍ଯ୍ୟଟି ଶେଷ ହୋଇପାରୁ ନାହିଁ। ସେଥିପାଇଁ ପୁଣି କଣ ହେବ? ଯଦି ଶେଷ ନ କରିପାରିବେ 7 ଦିନ ମଧ୍ୟରେ, ଆଉ ତାଙ୍କର ସମସ୍ତଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ଦିଆ ହୋଇଥାଏ କଣ ନା ଧର୍ମପଦ। ଡାକ ନାଁ ହେଉଛି ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡିବା ପାଇଁ କଣ ତାଙ୍କ ମା ପ୍ରଥମେ ଅମଙ୍ଗ ହେଉଥିଲେ। ଅମଙ୍ଗ ମାନେ କଣ ରାଜି ହେଉନଥିଲେ। ମାତ୍ର ପୁଅ ଯିବା ପାଇଁ ପୁଅର ଜିଗର ଦେଖି ମନା କରି ପାରିଲେ ନାହିଁ। ଜିଗର ମାନେ କଣ ନା ଜିଦି କରିବା। ପୁଅର ଜିଦି ଦେଖି ଆଉ ତାଙ୍କ ମା ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ମହାରଣା ଚିହ୍ନି ପାରିବେ କି ନାହିଁ, ସେଥିପାଇଁ ସାଥିରେ କଣ ଦେଇଥିଲେ? ତାଙ୍କ ମା କିଛି ବାଡି ବରକୋଳି ଦେଇଥିଲେ। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ସେଠାରେ ଠାବ କଲା। ବିଶୁ ମହାରଣା ନିଜ ବାଡି ବରକୋଳି ଦେଖି ତାଙ୍କ ପୁଅକୁ ସେ ଚିହ୍ନି ପାରିଲେ ଆଉ ତାକୁ ଆନନ୍ଦରେ କଣ କଲେ? କୁଣ୍ଢାଇ ପକାଇଲେ। ଧରମା ଦେଖିଲା କଣ ନା ବାପାଙ୍କ ମନରେ ଆଉ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କଣ ନା କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିବ ବୋଲି ଧରମା କଣ କଲା? ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ସରିଯାଇଛି। ପିଲାଟି କଣ କରିଛି ନା 12 ବର୍ଷର ପିଲାଟିଏ ଯାହା 1200 ବଢେଇ ନ କରିପାରିଲେ, ସେ 12 ବର୍ଷର ପିଲାଟି ଧରମା ମନ୍ଦିରର ଦଧିନଉତି ବସାଇ ଦେଲା। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡିଲେ ଆଉ ତାକୁ କୋଳକୁ ନେଇ କହିଲେ, ଏଡେ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗର ମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ଯଦି ଏବେ ରାଜା ଜାଣିବେ 1200 ବଢେଇ ଯାହା କରିପାରିଲେ ନାହିଁ ତା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ କିଏ କହୁଛନ୍ତି? 1200 ବଢେଇ ବିଶୁ ମହାରଣାକୁ କହୁଛନ୍ତି। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ ଯେ ଆମେ ରହିବୁ ନା ତୁମ ପୁଅ ରହିବ। ତୁମେ 1200 ବଢେଇର ଦାୟ ନା ପୁଅର ଦାୟ? କାରଣ ନିହାତି ରାଜା ଯେତେବେଳେ ଜାଣିବେ ଯୋଉ 1200 ବଢେଇ ଭଲ ଭଲ କାରିଗରଙ୍କୁ ସେ ବାଛି ରଖିଥିଲେ, ଯେ ମନ୍ଦିରର ଦଧିନଉତି ସେମାନେ ବସାଇ ପାରିଲେ ନାହିଁ, ସାମାନ୍ୟ 12 ବର୍ଷର ବାଳକଟି ମନ୍ଦିରର ଦଧିନଉତି ବସାଇ ଦେଲା, ଏହା ଜାଣିଲେ କଣ 1200 ରାଜା 1200 ବଢେଇଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ବିଶୁ ମହାରଣାଙ୍କୁ ଅନ୍ୟ କାରିଗର ମାନେ ଆସି ସେୟା କହୁଛନ୍ତି ଯେ ଆଜି ତୁମକୁ ସ୍ଥିର କରିବା ପାଇଁ ହେବ ଯେ ଆମେ ରହିବୁ ନା ତୁମେ ତୁମର ପୁଅ ରହିବ। ତୁମେ 1200 ବଢେଇର ଦାୟ ନା ପୁଅର ଦାୟ। ବିଶୁ ମହାରଣା ବଡ ଦ୍ୱନ୍ଦ୍ୱରେ ପଡିଲେ। ପୁଅ ପାଇଁ କଣ 1200 ବଢେଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢେଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କଣ କଲେ? କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ଆମକୁ କରିବା ପାଇଁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ତୁମେ ଚିନ୍ତା କରି ଅଧୀର ହୁଅ ନାହିଁ। ମତେ ହସି ହସି ତୁମେ ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିରର ଉପରକୁ ଚଢିଗଲା। ଆଉ ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗାର ନଦୀ ମଝିକୁ ସେ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କୁହନ୍ତି କଣ ନା ସାନ ସିନା ଦାନତା ମହାନ। କାହିଁକି କୁହାଗଲା ନା କାରଣ ସେ 12 ବର୍ଷର ପିଲାଟିଏ, ଛୋଟ ପିଲାଟିଏ ହଉନା କାହିଁକି, କିନ୍ତୁ ସେ ଯୋଉ ମହତ କାର୍ଯ୍ୟଟି କରିଗଲା ସେଇ ତା ଦାନଟିକୁ ମହାନ କାର୍ଯ୍ୟରେ ମହାନ କୁହାଯାଇଛି। ତାର ସେଇ କାର୍ଯ୍ୟଟିକୁ ଯୋଉ 1200 ବଢେଇଙ୍କର ଜୀବନ ରକ୍ଷା କଲା ତାକୁ ସେ ମହତ କାର୍ଯ୍ୟ ବୋଲି କୁହାଯାଇଛି। ଲେଖିଟାକୁ ପକେଇବା। ସାନ ସିନା ଦାନତା ମହାନ। ତିଳେ ମାତ୍ର ମାନେ ଅଳ୍ପ ଟିକେ। ଦଧିନଉତି ମାନେ ମନ୍ଦିରର ଅଗ୍ରଭାଗ। ଠୁଳ, ଠୁଳ ମାନେ କଣ ନା ଏକାଠି। ଅଳି, ଅଳି ମାନେ କଣ ନା ଅନୁରୋଧ। ଦ୍ୱନ୍ଦ୍ୱ, କଳହ। ଲେଖିଲେ ପିଲେ? ଲିଭେଇଲି। ଜିଗର ମାନେ ଜିଦ୍। ଠାବ କରିବା ମାନେ ଖୋଜି ଖୋଜି ପାଇବା। ବିଚଳିତ ମାନେ ଅଧୀର। ବିଚଳିତ, ଅଧୀର, ଅସ୍ଥିର ବା ଅସ୍ତବ୍ୟସ୍ତ। ଭଗ୍ନ ମାନେ କଣ ନା ଭଙ୍ଗା। ଅମଙ୍ଗ ମାନେ ରାଜି ନହେବା।
ରାଜସ୍ୱ ମାନେ ଖଜଣା। ଲେଖିଦେଲ ପିଲେ, ଲିଭେଇ। ଷ୍ଟପ୍ ପକେଇବା। ବିଷୟଟିକୁ ପଢି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 2 ନମ୍ବର SW ଖାତାରେ କର।